ପବିତ୍ର ଆତ୍ମା ହେ, ତୁମେ ଦିଅ ଜ୍ୟୋତି, ସୁପ୍ତ ପ୍ରାଣେ ଜଳାଅ ନବଦୀପ୍ତି।
ପବିତ୍ର ଆତ୍ମା ହେ, ତୁମେ ଦିଅ ଜ୍ୟୋତି, ସୁପ୍ତ ପ୍ରାଣେ ଜଳାଅ ନବଦୀପ୍ତି।
ପବିତ୍ର ଆତ୍ମା ହେ, ତୁମେ ଦିଅ ଜ୍ୟୋତି, ସୁପ୍ତ ପ୍ରାଣେ ଜଳାଅ ନବଦୀପ୍ତି।
धन्यवाद सर्वदा, धन्यवाद सर्वदा, पूरे तन मन तेरे लिए। धन्यवाद सर्वदा, धन्यवाद सर्वदा, तेरी स्तुति तहे दिल से गाएंगे सदा। धन्यवाद सर्वदा, धन्यवाद सर्वदा, पूरे तन मन तेरे लिए। धन्यवाद सर्वदा, धन्यवाद सर्वदा, तेरी स्तुति तहे दिल से गाएंगे सदा।
आभार से भरा हुआ हृदय हम तेरे लिए, संपूर्ण समर्पण तुझे करते हैं तेरे लिए। आभार से भरा हुआ हृदय हम तेरे लिए, संपूर्ण समर्पण तुझे करते हैं तेरे लिए।
अब तक, आरंभ से आज तक, हर दिन हर पल तू संभाल रखा, तेरी आभार इसलिए गाएंगे सदा। धन्यवाद सर्वदा, धन्यवाद सर्वदा, पूरे तन मन तेरे लिए। धन्यवाद सर्वदा, धन्यवाद सर्वदा, तेरी स्तुति तहे दिल से गाएंगे सदा। स्वास्थ्य में, अस्वास्थ्य में, अशांति के हर पल में, स्वास्थ्य में, अस्वास्थ्य में, अशांति के हर पल में, हर खुशी हर गम तूने साथ रखा, तेरी आभार इसलिए गाएंगे सदा। धन्यवाद सर्वदा, धन्यवाद सर्वदा, पूरे तन मन तेरे लिए। धन्यवाद सर्वदा, धन्यवाद सर्वदा, तेरी स्तुति तहे दिल से गाएंगे सदा।
आभार से भरा हुआ हृदय हम तेरे लिए,
ତଳେ ଆରାଧନା କରିବି ବଳି। ଗଢ଼ିଲ ମନୁଷ୍ୟ ତୁମରି, ତୁମେ ଦୟାର ସାଗର, ତୁମେ ପ୍ରେମର ନିଧର। କ୍ଷମା କର ପାପ ମୋର କରେ, ଆଜି ଦିଅ କ୍ଷମା ଆମ ପ୍ରଭୁ ଈଶ ପାଶେ।
ଦୂତଗଣ ନିମିତ୍ତେ କର ଈଶ ପାଶେ ନିବେଦନ।
ପ୍ରଭୁ ଅଟନ୍ତି ପ୍ରେମିକ, ପାପ ଜଗତର।
ଆସୀନ ଯେ ତୁମେ ପିତାଙ୍କର ପାଖରେ, ହୋଇ ପ୍ରଭୁ ଏହି ଈଶ୍ୱର।
ଆଶିଷ ତମ ଆମ ଉପରେ, ସର୍ବେ ଆମେ ସନ୍ତାନ ତୁମର। ତୁମେ ହିଁ ପବିତ୍ର ହେ ଯୀଶୁ ଖ୍ରୀଷ୍ଟ, ମହିମାରେ ପିତା।
ପ୍ରଥମ ପଠନ କରିନ୍ଥୀୟ ମଣ୍ଡଳୀ ନିକଟକୁ ପାଉଲଙ୍କ ପତ୍ରରୁ ପାଠ, ଅଧ୍ୟାୟ 15, ବାକ୍ୟ 20ରୁ 26 ପଦ ପର୍ଯ୍ୟନ୍ତ। କିନ୍ତୁ ମହାନିଦ୍ରା ପ୍ରାପ୍ତ ସମସ୍ତଙ୍କ ପ୍ରଥମ ଫଳ ରୂପେ ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇଛନ୍ତି। ଯେହେତୁ ଜଣେ ମନୁଷ୍ୟ ଦ୍ୱାରା ମୃତ୍ୟୁ ଆସିଲା, ସେହିପରି ଜଣେ ମନୁଷ୍ୟଙ୍କ ଦ୍ୱାରା ମୃତ ଲୋକଙ୍କ ପୁନରୁତ୍ଥାନ ମଧ୍ୟ ଆସିଲା। କାରଣ ଆଦାମଙ୍କ ଠାରେ ଯେପରି ସମସ୍ତେ ମୃତ୍ୟୁଭୋଗ କରନ୍ତି, ସେହିପରି ଖ୍ରୀଷ୍ଟଙ୍କ ଠାରେ ସମସ୍ତେ ପୁନର୍ଜୀବିତ ହେବେ। କିନ୍ତୁ ପ୍ରତ୍ୟେକ ନିଜ ନିଜ କ୍ରମ ଅନୁସାରେ ପ୍ରଥମ ଫଳ ଖ୍ରୀଷ୍ଟ।
ଅଧ୍ୟାୟ 11, ପଦ ସଂଖ୍ୟା 19 ଏବଂ 12 ଅଧ୍ୟାୟର 1ରୁ 7 ପଦ ପର୍ଯ୍ୟନ୍ତ। ତାପରେ ସ୍ୱର୍ଗରେ ଈଶ୍ୱରଙ୍କ ମନ୍ଦିର ଉନ୍ମୁକ୍ତ ହେଲା ଏବଂ ତାଙ୍କ ନିୟମ ମଞ୍ଜୁଷା ମନ୍ଦିର ଭିତରେ ଦୃଷ୍ଟିଗୋଚର ହେଲା। ସେତେବେଳେ ସେଠାରେ ବିଜୁଳି ଝଲକ, ଗୁରୁ ଗମ୍ଭୀର ସ୍ୱର, ବଜ୍ରନାଦ, ଭୂମିକମ୍ପ ଏବଂ ପ୍ରବଳ କୁଆପଥର ବୃଷ୍ଟି ହେଲା। ଆକାଶରେ ଏକ ମହାନ ଅଦ୍ଭୁତ ଦୃଶ୍ୟ ଦେଖାଦେଲା। ସୂର୍ଯ୍ୟ ପରିତା ଓ ତାଙ୍କ ପାଦ ତଳେ ଚନ୍ଦ୍ର ଏବଂ
ପ୍ରଭୁଙ୍କର ପ୍ରଶଂସା କର,
ଜୟ ଧ୍ୱନି
ଗାନ କର
ପ୍ରଭୁ ତୁମର।
ପ୍ରଭୁ ଆପଣମାନଙ୍କ ସଙ୍ଗେ
ଏବଂ ଆପଣଙ୍କ ଆତ୍ମାଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ସାଧୁ ଲୂକଙ୍କ ଦ୍ୱାରା ପବିତ୍ର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ଜୟ ହେଉ।
ଅଧ୍ୟାୟ 1, ପଦ ସଂଖ୍ୟା 26ରୁ 38 ପଦ ଯାଏ। ଷଷ୍ଠ ମାସରେ ଈଶ୍ୱର ଗାବ୍ରିଏଲ ଦୂତଙ୍କୁ ଗାଲିଲି ପ୍ରଦେଶ ଠାରୁ ଜାତ ହେବେ, ସେ ପବିତ୍ର ହେବେ ଏବଂ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ଦେଖ, ତୁମର ଆତ୍ମୀୟା ଏଲିଜାବେଥ ବୃଦ୍ଧାବସ୍ଥାରେ ଏକ ପୁତ୍ର ଲାଭ କରିବାକୁ ଯାଉଛନ୍ତି ଏବଂ ବନ୍ଧ୍ୟା ହୋଇ ମଧ୍ୟ ଏବେ ତାଙ୍କର ଗର୍ଭଧାରଣର ଷଷ୍ଠ ମାସ ଚାଲୁଛି। ଏଣୁ ଈଶ୍ୱରଙ୍କ ପକ୍ଷେ ଅସାଧ୍ୟ ବୋଲି କିଛି ନାହିଁ। ମାରିଆ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମ ବାକ୍ୟ।
Hallelujah, hallelujah, hallelujah. ତୃତୀୟରେ ମା ମାରିଆ ଆମ ସମସ୍ତଙ୍କ ପାଇଁ ଗୋଟିଏ ପାରଦର୍ଶିତାର ମା ଅଟେ। ପାରଦର୍ଶିତା, ସମସ୍ତ କ୍ଷେତ୍ରରେ ମାତା ମାରିଆ ପାରଦର୍ଶିତା। ଏହାର ଅର୍ଥ ହେଲା ଆଧ୍ୟାତ୍ମିକ ପାରଦର୍ଶିତା। ଆଧ୍ୟାତ୍ମିକ ପାରଦର୍ଶିତା ଆମମାନଙ୍କୁ ସ୍ୱର୍ଗ ମଧ୍ୟକୁ ପହଞ୍ଚାଇଥାଏ। ଯେତେବେଳେ ମା ମାରିଆ କହିଲେ, ମୁଁ ପ୍ରଭୁଙ୍କର ଦାସୀ, ଏହାର ଅର୍ଥ ହେଲା ତାଙ୍କର ସମ୍ପୂର୍ଣ୍ଣ ଜୀବନକୁ, ପୂର୍ଣ୍ଣ ଜୀବନକୁ ଈଶ୍ୱରଙ୍କର ଯୋଜନା ପାଇଁ ଖୋଲିଦେଲେ। ତାହା ହେଲା ମା ମାରିଆଙ୍କ ପାଇଁ ଆଧ୍ୟାତ୍ମିକ ପାରଦର୍ଶିତା। ଆଜି ଆମେ ସମସ୍ତେ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ପାଇଁ
କରି ତୃତୀୟ ଦିବସରେ ମୃତକମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରନ୍ତି ଏବଂ ସେଠାରେ ଜୀବନ୍ତ ଓ ମୃତକ ବିଚାର କରିବାକୁ ଆସିବେ। ପବିତ୍ର ଆତ୍ମାଙ୍କ ପବିତ୍ର କାଥୋଲିକ ଧର୍ମମଣ୍ଡଳୀ।
ଆମରି ବଳି ନାହିଁ ପାଶେ କିଛି, ତୁମରି ଦାନ। ଆମରି ବଳି ନାହିଁ ପାଶେ କିଛି, ଯାହା ଅଛି ତୁମରି ଦାନ। ସ୍ୱୀକାର ହେ ପ୍ରଭୁ, ଯଜ୍ଞ ବେଦୀରେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମ୍ଭମାନଙ୍କର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣ ସଙ୍ଗେ ରୁହନ୍ତୁ।
ଏବଂ ଆପଣଙ୍କ ଆତ୍ମାଙ୍କ ସଙ୍ଗେ ମଧ୍ୟ ରୁହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମର ହୃଦୟ ଉତ୍ତୋଳନ କରୁଅଛୁ।
ଆମ ପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଅର୍ପଣ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ପବିତ୍ର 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 ସଦା ପବିତ୍ର।
ଓ ପବିତ୍ର ଆତ୍ମାଙ୍କ ଶକ୍ତିରେ ତୁମେ ସମସ୍ତ ଜୀବନମୟ ଓ ପବିତ୍ର କରିଅଛ। ଯୁଗେ ଯୁଗେ ତୁମେ ନିଜର ଜନମଣ୍ଡଳୀ ସଂଗଠିତ କରିଅଛ, ଯେପରି ସର୍ବତ୍ର ଦିବାରାତ୍ରି ତୁମ ଉଦ୍ଦେଶ୍ୟରେ ଉତ୍କୃଷ୍ଟ ବଳି ଉତ୍ସର୍ଗ କରାଯିବ। ହେ ପରମ ପିତା, ଆମ୍ଭମାନେ ସବିନୟ ପ୍ରାର୍ଥନା କରୁଅଛୁ, ତୁମେ ଆମ୍ଭମାନଙ୍କର ଏହି ନୈବେଦ୍ୟକୁ ସେହି ପବିତ୍ର ଆତ୍ମାଙ୍କ ଶକ୍ତିରେ ପବିତ୍ରିତ କରିବାକୁ ପ୍ରସନ୍ନ ହୁଅ, ଯେପରି ତାହା ତୁମ ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ତାହାଙ୍କ ଆଜ୍ଞାରେ ଆମ୍ଭମାନେ ଏହି
ପବିତ୍ର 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 ସଦା ପବିତ୍ର।
ଓ ପବିତ୍ର ଆତ୍ମାଙ୍କ ଶକ୍ତିରେ ତୁମେ ସମସ୍ତ ଜୀବନମୟ ଓ ପବିତ୍ର କରିଅଛ। ଯୁଗେ ଯୁଗେ ତୁମେ ନିଜର ଜନମଣ୍ଡଳୀ ସଂଗଠିତ କରିଅଛ, ଯେପରି ସର୍ବତ୍ର ଦିବାରାତ୍ରି ତୁମ ଉଦ୍ଦେଶ୍ୟରେ ଉତ୍କୃଷ୍ଟ ବଳି ଉତ୍ସର୍ଗ କରାଯିବ। ହେ ପରମ ପିତା, ଆମ୍ଭମାନେ ସବିନୟ ପ୍ରାର୍ଥନା କରୁଅଛୁ, ତୁମେ ଆମ୍ଭମାନଙ୍କର ଏହି ନୈବେଦ୍ୟକୁ ସେହି ପବିତ୍ର ଆତ୍ମାଙ୍କ ଶକ୍ତିରେ ପବିତ୍ରିତ କରିବାକୁ ପ୍ରସନ୍ନ ହୁଅ, ଯେପରି ତାହା ତୁମ ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ତାହାଙ୍କ ଆଜ୍ଞାରେ ଆମ୍ଭମାନେ ଏହି ଶତ୍ରୁ ହସ୍ତରେ ସମର୍ପିତ ହେଲେ। ସେହି ରାତ୍ରି।